ଓଡ଼ିଶା ଗସ୍ତରେ ଚର୍ଚ୍ଚାରେ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜ୍ୟାକେଟ। ସମ୍ବଲପୁର ଦୁଇଟି ସ୍ଥାନରେ ଥିଲା ମୋଦିଙ୍କର କାର୍ଯ୍ୟକ୍ରମ। ଗୋଟେ ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ, ଆଉ ଗୋଟିଏ ସ୍ଥାନ ହେଉଛି ରେମେଡ ପଡ଼ିଆ। ଆଇଆଇଏମ୍ କ୍ୟାମ୍ପସ କାର୍ଯ୍ୟକ୍ରମରେ ମୋଦି ପିନ୍ଧିଥିବା ଜ୍ୟାକେଟ ଠାରୁ ରେମେଡ ସଭାର ଜ୍ୟାକେଟ ଥିଲା ପୁରା ଭିନ୍ନ। ରେମେଡ ସଭାରେ ପିନ୍ଧିଥିବା ଜ୍ୟାକେଟ ପଛର କାରଣ କହିଥିଲେ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଇଣ୍ଡିଆର ଏକ ମହତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ ସମ୍ବଲପୁର। ବିଗତ 10 ବର୍ଷରେ 1000ରୁ ଅଧିକ ନୂଆ ଉଦ୍ୟୋଗ ସ୍ଥାପିତ ହୋଇଛି। ସମ୍ବଲପୁରରେ ହସ୍ତ କାରିଗରଙ୍କ ପାଇଁ କ୍ଲଷ୍ଟର ନିର୍ମାଣ ହୋଇଛି। ସେମିତି ଏକ କ୍ଲଷ୍ଟର ବୁଲି ଦେଖିବା ବେଳେ ଜଣେ ହସ୍ତଶିଳ୍ପ କାରିଗର ସେ ତିଆରି କରିଥିବା ଏକ ଜ୍ୟାକେଟ ଆଣି ପ୍ରଧାନମନ୍ତ୍ରୀଙ୍କୁ ପିନ୍ଧିବାକୁ ଦେଇଥିଲେ। କହିଥିଲେ, ଆପଣ ହସ୍ତଶିଳ୍ପ କାରିଗରଙ୍କ ପାଇଁ ଏତେ ସୁବିଧା କରୁଛନ୍ତି, ସେମାନଙ୍କ ପାଇଁ ହାତ ତିଆରି ଏକ ଜ୍ୟାକେଟ ପିନ୍ଧନ୍ତୁ। ମୋଦି ସେ ଜ୍ୟାକେଟ ପିନ୍ଧିଥିଲେ ଆଉ କହିଥିଲେ, ଏହା ତାଙ୍କ ପାଇଁ ହେଉଛି ଏକ ପ୍ରସାଦ। ଯେଉଁ କାରିଗର ପରିବାରମାନ ଏତେ ଶ୍ରମ ସ୍ୱୀକାର କରି ଏସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇଥିଲେ ମୋଦି।
संबलपुर तो मेक इन इंडिया का, आत्मनिर्भर भारत का एक महत्वपूर्ण केंद्र है। केंद्र सरकार के प्रयासों से बीते 10 वर्षों में उड़ीसा में हजारों नए लघु उद्योग स्थापित हुए हैं। उड़ीसा में हथकरघा के विकास के लिए केंद्र सरकार ने 30 से ज्यादा हथकरघा क्लस्टर स्वीकृत किए हैं। जब मैं यहां उतरा तो मुझे स्पेशल जैकेट पहनने का आग्रह किया हमारी टोली ने। मैंने कहा क्यों? अरे बोले साहब, इतना बड़ा हथकरघा के लिए काम हुआ है, आज जरा आप इसको पहनिए, मेरे लिए ये प्रसाद है, मैं आपका आभारी हूं। जो परिवार ऐसी चीजें बनाते हैं ना, मैं उनका गौरव करता हूं। कच्चा माल हो या फिर दूसरी मदद, यहां के उद्यमियों को केंद्र सरकार ने करोड़ों रुपयों की मदद दी है। इसका लाभ यहां के श्रमिकों और नौजवानों को हुआ है।